ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ଆଉ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ବର୍ତ୍ତମାନ ପୋଲିସ ରିମାଣ୍ଡରେ ରହିଛନ୍ତି ମୋଟ 6 ଜଣ ଅଭିଯୁକ୍ତ। ମଙ୍ଗଳବାର ରାତି 8:30 ଘଣ୍ଟା ସମୟରେ ଫେରାର ସାର୍ପସୁଟର କୁରୁପତି ଭୂଇଁଆ ଓ ଅନ୍ୟତମ ଅଭିଯୁକ୍ତ ଉମା ବିଷୋୟୀକୁ ଧରି ଏକ ଅଜଣା ସ୍ଥାନରେ ପୋଲିସ ଜେରା କରୁଥିଲା। ଏହାପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ନିମନ୍ତେ ସାର୍ପସୁଟର କୁରୁପତି ଭୂଇଁଆଙ୍କୁ ନିୟୋଜିତ କରିଥିଲା ଉମା ବିଷୋୟୀ। ଏହାପରେ ଉଭୟ ପୀତବାସଙ୍କ ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେଣୁ ଉଭୟଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇଥିଲା ପୋଲିସ। ଉଭୟଙ୍କୁ ପୋଲିସ ରିମାଣ୍ଡରେ ଆଣି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରିଥିଲା। କୁରୁପତି ଭୂଇଁଆ ଓ ଉମା ବିଷୋୟୀକୁ ପୋଲିସ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିବା ପରେ ଅନ୍ୟ ବାକି ଚାରି ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ଚିଣ୍ଟୁ ପ୍ରଧାନ ଓ ଯୋଗୀ ରାଉତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ବର୍ତ୍ତମାନ ପୋଲିସ କବ୍ଜାରେ ମୋଟ 6 ଅଭିଯୁକ୍ତ ଥିବା ବେଳେ ସେହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।